ସମାନ ଜାତିର ବିବାହ କର ନାହିଁ, ସମାନ ବର୍ଣ୍ଣର ବିବାହ କର, ତାକି ଜୀବନରେ କେବେ ବି ବିଚ୍ଛେଦ ଆସିବ ନାହିଁ। ଚିତ୍ର ପୂଜା କରି ନିଜ ଚରିତ୍ରକୁ ପରିବର୍ତ୍ତନ କରିପାରିଲେ ନାହିଁ, ତାହେଲେ ସେ ମୂର୍ତ୍ତି ପୂଜାର କୌଣସି ଫାଇଦା ମଧ୍ୟ ନାହିଁ। ତୁ ଗୋଟେ ଛୋଟ ଜାତି, ତୁ ଜାତିରେ କୈବର୍ତ୍ତ, ମୁଁ ତତେ ଛୁଇଁବି ନାହିଁ। ମୋବାଇଲ ଖରାପ ହେଲେ ପିଲା ଦାୟୀ, ପିଲା ଖରାପ ହେଲେ ମୋବାଇଲ ଦାୟୀ। ଡିଜେକୁ ଗଲେ ବ୍ଲଡ ପ୍ରେସର ହାଇ ହେଇଯାଏ। ଦ୍ୱିତୀୟ କଥା, ଡିଜେକୁ ଯିବା କାରଣରୁ ହାର୍ଟଚୋକ୍ ହଉଛି। ଯଦି ତମେ ମାଟି ପଥର ମୂର୍ତ୍ତି ଭିତରେ ପରମାତ୍ମାଙ୍କୁ ଦେଖିପାରୁଛ, ପ୍ରଥମେ ମଣିଷ ମାନଙ୍କ ଭିତରେ ପରମାତ୍ମାଙ୍କୁ ଦେଖିବା ଶିଖ। ଚରଣ ଧର ନାହିଁ, ଆଚରଣକୁ ଧର, ଜୀବନ ବଦଳିଯିବ। 2 ଟଙ୍କିଆ ଧୂପରେ କାହାକୁ ଭଗବାନ ମିଳିଯାଇଥାନ୍ତେ, ତାହେଲେ ତ ଭଗବାନ ଧୂପ ଫ୍ୟାକ୍ଟ୍ରିରେ ଥାନ୍ତେ। ଯଦି ପତ୍ନୀଙ୍କ ଠାରୁ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ ବାଟ ଅଛି, the most and priceless thing in the world, ସବୁଠାରୁ ଦାମିକା ଏବଂ ଅମୂଲ୍ୟ ଉପହାର, ଯାହା ଥରେ ଚାଲିଗଲେ ଆଉ ମିଳିବ ନାହିଁ। ଆପଣ କିପରି ରାମଙ୍କର ପ୍ରିୟ ହେବେ? ଯିଏ ମର୍ଯ୍ୟାଦା ପୁରୁଷ, ଯିଏ ପୁରୁଷୋତ୍ତମ, ପୁରୁଷମାନଙ୍କ ଭିତରେ ଉତ୍ତମ ବୋଲି ତାଙ୍କୁ କୁହାଯାଏ ପୁରୁଷୋତ୍ତମ। ଆପଣ ସେଇ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ରାମଙ୍କର କିପରି ପ୍ରିୟ ହେବେ, ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ପ୍ରଭୁ ରାମ ଥରେ ବସିଛନ୍ତି, ହନୁମାନ ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ପ୍ରିୟ କିଏ? ଆପଣଙ୍କର ପ୍ରିୟ କିଏ? ସଙ୍କଟରେ ପଡ଼ିଗଲେ ପ୍ରଭୁ ରାମ। ଭାବୁଛନ୍ତି କାହାକୁ ପ୍ରିୟ ବୋଲି କହିବେ। ସେଇଠି ଭରତ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି, ସମସ୍ତେ ବସିଛନ୍ତି। ଭାବୁଛନ୍ତି କାହାକୁ ମୁଁ ପ୍ରିୟ ବୋଲି କହିବି? ହନୁମାନ ମୋ ପାଇଁ ବହୁତ କିଛି କରିଛି। ଯଦି ମୁଁ ଏବେ କହିବି ହନୁମାନ ମୋର ପ୍ରିୟ ବୋଲି, ଲକ୍ଷ୍ମଣ କହିବେ ଆଉ ମୁଁ କଣ କିଛି କରିନାହିଁ? ସିଏ ଟିକେ ମନ ଊଣା କରିବେ। ତେଣୁ କାହାକୁ ପ୍ରିୟ ବୋଲି କହିବେ? ଯଦି ଏପଟେ କହିବେ ଲକ୍ଷ୍ମଣ ମୋର ପ୍ରିୟ ବୋଲି, ସେପଟେ ଭରତ କହିବେ ମୁଁ କଣ କିଛି କରିନାହିଁ, ମୁଁ କିପରି ଅପ୍ରିୟ ହେଲି? ପ୍ରଭୁ ରାମ ଟିକେ ସଙ୍କଟରେ ପଡ଼ିଗଲେ, କିନ୍ତୁ ସୁନ୍ଦର ଉତ୍ତରଟିଏ ଭାବିଚିନ୍ତି ଦେଲେ। କହିଲେ ଏପରି ଗୋଟେ ବାଣ ମାରିବା, ଏପରି ଗୋଟେ କଥା କହିବା, ସମସ୍ତଙ୍କ ମନକୁ ଯେପରି ପାଇଯିବ। ପ୍ରଭୁ ରାମ ସେଠି କହୁଛନ୍ତି, କଣ କହୁଛନ୍ତି? ମମ ଅନୁଶାସନ ଯୋ ମାନଇ ସୋଇ। ମମ ଅନୁଶାସନ। କହିଲେ ରେ ହନୁମାନ, ତୁ ଯୋଉ ପ୍ରଶ୍ନ ପଚାରୁଛୁ ଉତ୍ତର ଶୁଣୁ। ମୋର ଅନୁଶାସନରେ, ମମ ଅନୁଶାସନ, ମୋ ଅନୁଶାସନରେ ଯିଏ ଚାଲେ, ମୋ ବାଣୀରେ ଯିଏ ଚାଲେ, ସିଏ ହଉଛି ମୋର ପ୍ରିୟରେ। ମୋ ବାଣୀରେ ଚାଲୁଥିବ, ମୁଁ ଯୋଉ କଥା କହୁଥିବି ମାନୁଥିବ, ମୋର ସବୁ ଆଚରଣକୁ ଧରୁଥିବ। ଆଜିକାଲି ଆମେ ଚରଣ ଧରୁଛନ୍ତି, ଚରଣ ଧରିଲେ କିଛି ଫାଇଦା ମିଳିବ ନାହିଁ। ମୁଁ ସେଥିପାଇଁ କୁହେ, ଚରଣ ଧର ନାହିଁ, ଆଚରଣକୁ ଧର, ଜୀବନ ବଦଳିଯିବ। ପ୍ରଭୁ ରାମ କହୁଛନ୍ତି, କହିଲେ ଯିଏ ମୋର ଆଚରଣକୁ ଧରୁଥିବ, ଯିଏ ମୋ କଥା ମାନୁଥିବ, ମୋ ବାଣୀରେ ଚାଲୁଥିବ, ସେଇ ହେଉଛି ମୋର ପ୍ରିୟ। ଏ ଉତ୍ତର ଶୁଣିବା ପରେ ହନୁମାନ କହିଲେ, ଆରେ ମୁଁ ତ ପ୍ରଭୁ ରାମଙ୍କର କଥାକୁ କେବେ ଅମାନ୍ୟ କରିନାହିଁ, ତାହେଲେ ମୁଁ ବି ପ୍ରିୟ। ଭରତ ମନେ ମନେ ଭାବିଲେ, ଭାଇ ଯାହା କହିଥିଲେ ମୁଁ ତ ଗୁଟି ଗୁଟି କରି ମାନିଛି, ତାହେଲେ ମୁଁ ବି ପ୍ରିୟ। ଲକ୍ଷ୍ମଣ କହିଲେ, ଆଉ ମୁଁ କୋଉଠି ଭାଇଙ୍କର କଥା ଅମାନ୍ୟ କରିଛି କି? ଭାଇ ବା କହିନଥିଲେ ବୋଲି ମୁଁ ଖାଇନଥିଲି, ଭାଇ ଆଦେଶ ଦେଇନାହାନ୍ତି ବୋଲି ମୁଁ ଶୋଇନଥିଲି, ସେଥିପାଇଁ ଭାଇଙ୍କର ମୁଁ ବି ପ୍ରିୟ। ତେଣୁକରି ଆମେ ପ୍ରଭୁ ରାମଙ୍କର କିପରି ପ୍ରିୟ ହେବା? ଆମେ କଣ କଲେ ପ୍ରଭୁ ରାମ ଖୁସି ହେବେ, ଆମକୁ ଆପଣାର କରିନେବେ? କଣ କରିବା ଦରକାର? ଆମେ ପୂଜା କରିବା, ଫଟୋ ରଖି ପୂଜା କରିବା, ନା ତପସ୍ୟା କରିବା, ନା ସାଧନା କରିବା, ନା ଯଜ୍ଞ କରିବା? କଣ କରିବା ଯୋଉଥିରେ ପ୍ରଭୁ ରାମ ଖୁସି ହେଇଯିବେ? ସୁନ୍ଦର ଭାବରେ ଲେଖାଯାଇଛି, ନହିଁ କଲି କାଲେ ନା ସାଧନ ଦୂଜା, ଯାଗ ଯଜ୍ଞ ହୋମ ତପବ୍ରତ ପୂଜା, ରାମ କେବଳ ପ୍ରେମ ପିଆଲା, ଜାନ ନାହିଁ ତୁ ଜାନ ନିହାଲା। ନହିଁ କଲିକାଲେ ନା ସାଧନ ଦୂଜା। ଇଏ କଳିକାଳରେ, ଇଏ ହଉଛି ଘୋର କଳିକାଳ। ଇଏ ଘୋର କଳିକାଳରେ କୌଣସି ସାଧନର ବ୍ୟବସ୍ଥା ନାହିଁ, କୌଣସି ଯଜ୍ଞର ବ୍ୟବସ୍ଥା ନାହିଁ, କୌଣସି ତପସ୍ୟାର ବ୍ୟବସ୍ଥା ନାହିଁ, କୌଣସି ପୂଜାର ବ୍ୟବସ୍ଥା ନାହିଁ।
କାହିଁକି ତପସ୍ୟାର ବ୍ୟବସ୍ଥା ନାହିଁ ନା, ଶାସ୍ତ୍ର ଲେଖାଯାଇଛି, ହିରଣ୍ୟକଶିପୁ 65,000 ବର୍ଷ ତପସ୍ୟା କରି ବ୍ରହ୍ମାଦେବକୁ ପାଇଥିଲା, ବ୍ରହ୍ମାଙ୍କୁ ପାଇଥିଲା, ଭଗବାନ ବିଷ୍ଣୁଙ୍କୁ ପାଇନାହିଁ। 65,000 ବର୍ଷ ତପସ୍ୟା କରିଥିଲା। କଳି ଯୁଗରେ ମାତ୍ର ଆୟୁଷ 100 ବର୍ଷ। ଆଜିକାଲି 50-60 ଲୋକ ବି ଯାଉନାହାନ୍ତି। ଆପଣ କେତେ ବର୍ଷ ତପସ୍ୟା କରିବେ? ତେଣୁ ତପସ୍ୟା କଳି ଯୁଗରେ ନାହିଁ। ଯଜ୍ଞ ବି ନାହିଁ। କାହିଁକି ଯଜ୍ଞ ନାହିଁ ନା, ଯଜ୍ଞ କରିବା ପାଇଁ ଯୋଉ ସ୍ଥାନରେ ଯଜ୍ଞ କରିବେ, ସେ ସ୍ଥାନ ଶୁଦ୍ଧ ହେଇଥିବା ଦରକାର, ପବିତ୍ର ହେଇଥିବା ଦରକାର। ଯଜ୍ଞରେ ଯାହା ଆପଣ ବ୍ୟବହାର କରିବେ ଦ୍ରବ୍ୟ, ସବୁ ଦ୍ରବ୍ୟ ମଧ୍ୟ ଶୁଦ୍ଧ ହେଇଥିବା ଦରକାର। ଆଜିକାଲି ମାର୍କେଟରେ ବ୍ୟବହାର ହେଉଥିବା ଦ୍ରବ୍ୟ କେତେ ଶୁଦ୍ଧ ଆଉ କେତେ ଅଶୁଦ୍ଧ, ଆପଣମାନଙ୍କୁ ଭଲ ଭାବରେ ଜଣା। ଠାକୁରଙ୍କ ନାଁରେ, ଦେବାଦେବୀଙ୍କ ନାଁରେ ସବୁ ପ୍ରଡକ୍ଟ, ଧୂପ, ଘିଅ ଠାରୁ ଆରମ୍ଭ କରି ସବୁ, ତାହା କେତେ ଶୁଦ୍ଧ ଆଉ କହିବାର କୌଣସି ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଭଲ ଭାବରେ ଜଣା। ଯୋଉ ପୁରୋହିତ ପୂଜା କରିବେ, ସିଏ ବି ଶୁଦ୍ଧ ହେଇଥିବା ଦରକାର। ତାଙ୍କ ଶରୀର ଶୁଦ୍ଧ ହେଇଥିବା ଦରକାର, ତାଙ୍କ ବିଚାର ଶୁଦ୍ଧ ହେଇଥିବା ଦରକାର, ତାଙ୍କ ଭାବନା ଶୁଦ୍ଧ ହେଇଥିବା ଦରକାର, ତାଙ୍କ ଖାଦ୍ୟ ଶୁଦ୍ଧ ହେଇଥିବା ଦରକାର। ତ ସେପରି ଶୁଦ୍ଧତାର ବ୍ୟକ୍ତିତ୍ୱ ଏବେକା ଦୁନିଆରେ ମିଳିବା ବହୁତ ବିରଳ। ସେଥିପାଇଁ ଆଜିକାଲି ଯଜ୍ଞ କଲେ ମଧ୍ୟ ଶାସ୍ତ୍ର କହିଲା କୌଣସି ଫାଇଦା ପାଇବେ ନାହିଁ। ତାହେଲେ ଯଦି ଯଜ୍ଞର ବ୍ୟବସ୍ଥା ନାହିଁ, ତପସ୍ୟାର ବ୍ୟବସ୍ଥା ନାହିଁ, ତାହେଲେ ପୂଜାର ବ୍ୟବସ୍ଥା ଥିବ। କଳି ଯୁଗରେ ପୂଜା ବି ନାହିଁ, ଆଉ ପୂଜା କଲେ କିଛି ଫାଇଦା ମିଳିବ ନାହିଁ। ଶାସ୍ତ୍ର କହୁଛି, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ। ଦ୍ୱାପରେ ପୂଜାର ବିଧାନ ଥିଲା, କଳିରେ ନାମ ସଂକୀର୍ତ୍ତନ। କଳିରେ କେବଳ ନାମ ସଂକୀର୍ତ୍ତନ ଅଛି, ପୂଜାରେ କୌଣସି ଫାଇଦା ହିଁ ନାହିଁ କଳି ଯୁଗରେ। ପୂଜା ମାନେ ଆପଣ ମୂର୍ତ୍ତି ରଖିଦେଲେ, 2 ଟଙ୍କିଆ ଧୂପ ନେଇ ଗୋଟେ ବୁଲେଇ ଦେଲେ, କଣ ଫାଇଦା ମିଳିବ? ଯଦି 2 ଟଙ୍କିଆ ଧୂପରେ କାହାକୁ ଭଗବାନ ମିଳିଯାଇଥାନ୍ତେ, ତାହେଲେ ତ ଭଗବାନ ଧୂପ ଫ୍ୟାକ୍ଟ୍ରିରେ ଥାନ୍ତେ, ଆପଣ ପାଖରେ କାହିଁ ଥାନ୍ତେ? ତ ପୂଜା ବି ନାହିଁ। ସେତେବେଳେ ପୂଜା ଆପଣଙ୍କୁ ଫାଇଦା ଦବ, ଯଦି ଆପଣ ମୂର୍ତ୍ତି ପୂଜା କଲେ ବା ଚିତ୍ର ପୂଜା କଲେ, ଯଦି ଆପଣଙ୍କର ଚରିତ୍ର ପରିବର୍ତ୍ତନ ହେଇଗଲା, ତାହେଲେ ମୂର୍ତ୍ତି ପୂଜାର ଆପଣ ଫାଇଦା ପାଇବେ। ଯଦି ଆପଣ ମୂର୍ତ୍ତି ପୂଜା କରି, ଚିତ୍ର ପୂଜା କରି ନିଜ ଚରିତ୍ରକୁ ପରିବର୍ତ୍ତନ କରିପାରିଲେ ନାହିଁ, ତାହେଲେ ସେ ମୂର୍ତ୍ତି ପୂଜାର କୌଣସି ଫାଇଦା ମଧ୍ୟ ନାହିଁ। ଗାଁରେ ଥରେ ଡ୍ରାମା ହଉଥିଲା। ସେଇ ଗାଁର ସୁକୁଟା ସାହୁ, ତାକୁ ଦେଲେ ରାମ ପାର୍ଟ କରିବା ପାଇଁ। ବହୁତ ସୁନ୍ଦର ଆକ୍ଟିଂ କଲା, ଭଲ ଆକ୍ଟିଂ କଲା, ଅଭିନୟ କଲା। ପିତାଙ୍କ କଥା ମାନିଲା। ପିତା କହିଲେ, "ଦେଖ ରାମ, ତୁ କାଲି ଆଉ ରାଜା ହେଇପାରିବୁନି।" "ଆଜ୍ଞା ପିତାଶ୍ରୀ।" ମା କହିଲେ, "ରାମ, ତୁ 14 ବର୍ଷ ବନବାସ ଯିବୁ।" "ଆଜ୍ଞା ମାତାଶ୍ରୀ।" ଭାଇ କହିଲେ, "ତମ କଠଉ ଦିଅ, ମୁଁ ରଖି ପୂଜା କରିବି।" "ନେଇଯା ଭରତ, ନେଇଯା।" ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ପାଳନ କଲେ। ସକାଳୁ ଉଠିକି ବାପା ମାଙ୍କୁ ପ୍ରତିଦିନ ପ୍ରଣାମ କରନ୍ତି, ବାପା ମାଙ୍କର କଥା ମାନନ୍ତି, ଗୁରୁଙ୍କର କଥା ମାନନ୍ତି, ପୁରୋହିତକୁ ସମ୍ମାନ ଦିଅନ୍ତି। ବହୁତ ଭଲ ଆକ୍ଟିଂ କଲେ। ଡ୍ରାମା ସରିଗଲା। ଡ୍ରାମାରେ ସୁକୁଟା ଭଲ ଆକ୍ଟିଂ କଲା। ସମସ୍ତେ ମନମୁଗ୍ଧ ହେଇଗଲେ, ସମସ୍ତେ ତାଳି ମାରିଲେ ଖୁସିରେ। ଯେତେବେଳେ ସେ ଘରକୁ ଫେରିଲା ସୁକୁଟା, ସେତେବେଳେ ଦେଖିଲା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ମା ସୁକୁଟାକୁ ଦେଖିବା ପରେ କହିଲେ, "ସୁକୁଟା, ଟିକେ ବଜାରକୁ ଗଲୁ, ଏଇ ମେଡିସିନଟା ନେଇ ଆସିବୁ ମୋ ପାଇଁ, ମୋ ଦେହ ଭଲ ନାହିଁ।" ସୁକୁଟା ମୁହେଁ ମୁହେଁ କହିଲା, "ମୁଁ ଯାଇପାରିବି ନାହିଁ, ତୁ ଆଉ କାହାକୁ କହିଦେ।" ଧନ୍ୟରେ ପୁଅ, ଧନ୍ୟ। ଯିଏ କିଛି ସମୟ ପୂର୍ବରୁ ରାମ ପାଠ କରୁଥିଲା, ମା ଯେତେବେଳେ ତାକୁ ଆଦେଶ ଦେଲେ, ତୁ ରାଜା ହେଇପାରିବୁ ନାହିଁ, ତୁ 14 ବର୍ଷ ପାଇଁ ବନବାସ ଯିବୁ, ସେତେବେଳେ ଆଜ୍ଞା ମାତାଶ୍ରୀ କହିକି ବନବାସକୁ ବାହାରି ଯାଇଥିଲେ। କିନ୍ତୁ ଏଠି ଯେତେବେଳେ କହୁଛନ୍ତି, ମା ଯା ମୋ ପାଇଁ ଟିକେ ମେଡିସିନ ନେଇ ଆସିବୁ, ସେତେବେଳେ ଆମେ ମନା କରିଦଉଛୁ, ନା, ଆମେ ଯାଇପାରିବୁ ନାହିଁ। ଅର୍ଥାତ ସୁକୁଟା ରାମ ପାର୍ଟି କଲା, ରାମର ଚରିତ୍ର କଲା, କିନ୍ତୁ ରାମର ଚରିତ୍ରରୁ କିଛି ଶିଖି ପାରିଲା ନାହିଁ। ଭାଇ ପ୍ରତି କର୍ତ୍ତବ୍ୟ, ମା ପ୍ରତି କର୍ତ୍ତବ୍ୟ, ବାପା ପ୍ରତି କର୍ତ୍ତବ୍ୟ କଣ ଅଛି, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କଣ ଅଛି, ତାହା ସେ ଶିଖି ପାରିଲା ନାହିଁ। ମେକଅପ ବଦଳିଗଲା, ଡ୍ରେସ ବଦଳିଗଲା, ଯୋଉ ସୁକୁଟାକୁ ସେଇ ସୁକୁଟା ହେଇ ରହିଗଲା। ତାମାନେ ଚିତ୍ର ପୂଜା କରି, ମୂର୍ତ୍ତି ପୂଜା କରି ଯଦି ଆମେ ସେ ଚିତ୍ରରୁ କିଛି ଶିଖି ପାରିଲେ ନାହିଁ, ଯଦି ଆମେ ଆମ ଚରିତ୍ରକୁ ପରିବର୍ତ୍ତନ କରିପାରିଲେ ନାହିଁ, ସେ ଚିତ୍ର ପୂଜାର କୌଣସି ଫାଇଦା ନାହିଁ। ସେଥିପାଇଁ ମୁଁ କୁହେ, ଚିତ୍ର ପୂଜା କର ନାହିଁ, ଚରିତ୍ରକୁ ପୂଜା କର। ସେଥିପାଇଁ ପ୍ରଥମେ ନିଜ ଚରିତ୍ରକୁ ପରିବର୍ତ୍ତନ କରନ୍ତୁ। କାରଣ ଆପଣ କଣ ଭାବନ୍ତି, କଣ ଚିନ୍ତା କରନ୍ତି, କାହା ନାଁରେ ଚୁଗୁଲି କରୁଛନ୍ତି, କାହା ନାଁରେ ଗୁଲି ଖଟି କରୁଛନ୍ତି, ଆପଣଙ୍କ ଚରିତ୍ର କଣ ଆପଣଙ୍କ ପାଖ ପଡୋଶୀକି ଜଣା। ଆଉ ଆପଣ ପରା କହୁଛନ୍ତି ସିଏ ଅନ୍ତର୍ଯାମୀ ପୁରୁଷ, ସିଏ କଣ ଜାଣିପାରିବ ନାହିଁ? ଆପଣ ଚରିତ୍ର କଣ ସିଏ ଜାଣିନାହିଁ? ସେଥିପାଇଁ ପ୍ରଥମେ ଆଗେ ନିଜ ଚରିତ୍ରକୁ ବଦଳାନ୍ତୁ। ଆପଣ ଯେତେବେଳେ ଗୋଟେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କଲା ପରେ ଲୋକ ଜାଣୁଛନ୍ତି, କିନ୍ତୁ ଭାବିବା କ୍ଷଣି ଭାବଗ୍ରାହୀ ଜାଣେ। ସେ ବା ଭାବଗ୍ରାହୀ ବୋଲି ଆପଣ କହୁଛନ୍ତି, ତ ସିଏ ଭାବଗ୍ରାହୀ ଆଗେ ଜାଣେ। ଜଣେ ଭାବିଲା ମୁଁ ଚୋରି କରିବି, ଜଣେ ଚିନ୍ତା କଲା ମୁଁ ଚୋରି କରିବି, ତ ଚୋରି କଲା ପରେ ଲୋକ ଜାଣିଲେ। କିନ୍ତୁ ଯେତେବେଳେ ସେ ଚିନ୍ତା କଲା, ତ ପ୍ରଥମେ ଚିନ୍ତାମଣି ଜାଣିଲା। ଯେତେବେଳେ ଭାବିଲା, ଭାବଗ୍ରାହୀ ଜାଣିଲା। ତ ଚିତ୍ର ପୂଜା କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ବହୁତ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଚରିତ୍ରକୁ ବଦଳାନ୍ତୁ। ଆଉ ଯଦି ଚିତ୍ର ପୂଜା କରିକି ଆପଣ ଚରିତ୍ର ପରିବର୍ତ୍ତନ ହେଇପାରୁନାହିଁ, ତ ତାହେଲେ ସେ ଚିତ୍ର ପୂଜାର କୌଣସି ଲାଭ ନାହିଁ। ଯାହା ସତ୍ୟ ତାହା ହିଁ ମୁଁ କହୁଛି। ଯଦି କାହା ମନରେ ଆଘାତ ହଉଥିବ ବା କଷ୍ଟ ହଉଥିବ, ଦୟାକରି ମୋତେ କ୍ଷମା କରିବେ। ନା ଯଜ୍ଞର ବ୍ୟବସ୍ଥା ଅଛି, ନା ପୂଜାର ବ୍ୟବସ୍ଥା ଅଛି, ନା ତପସ୍ୟାର ବ୍ୟବସ୍ଥା ଅଛି। ରାମ କେବଳ ପ୍ରେମ ପିଆଲା, ଜାନ ନାହିଁ ତୁ ଜାନ ନିହାଲା। ଜାଣିନିଅ ଯଦି ଜାଣିନାଅ, ରାମ କେବଳ ପ୍ରେମ ଚାହାନ୍ତି। କାହାକୁ ପ୍ରେମ ଦବ? ମନ୍ଦିର ଯାଇ ମୂର୍ତ୍ତିକି ପ୍ରେମ ଦବ? ନା, ନା, ନା। ସେତେବେଳେ ଆପଣ ପ୍ରଭୁ ରାମଙ୍କର ପ୍ରିୟ ହେବେ, ଯେତେବେଳେ ଆପଣ ସମାଜକୁ, ଯେତେବେଳେ ଏ ଦୁନିଆକୁ, ସମସ୍ତଙ୍କୁ ଆପଣ ନିଜର ବୋଲି ଭାବିବେ, ସମସ୍ତଙ୍କୁ ପ୍ରେମ ଦେବେ, ସମସ୍ତଙ୍କୁ ଭଲ ପାଇବେ, ସମସ୍ତଙ୍କୁ ଆପଣାର କରିନେବେ। ପଶୁ ପକ୍ଷୀ, ଗଛ ଲତା, ମଣିଷ ସମସ୍ତଙ୍କୁ, ପ୍ରକୃତିକୁ ରକ୍ଷା କରିବେ। ଯୋଉଠି ଜାତି ପ୍ରଥାର ଭାବନା ବି ନଥିବ, ଯୋଉଠି ପ୍ରେମ ଆସିଯିବ, ସେଠି ଉଚ୍ଚ ନୀଚର ଭାବନା ନଥିବ। ମୁଁ ବଡ଼ ଜାତି, ତୁ ଛୋଟ ଜାତି, ତୁ ଛୋଟ ଜାତି, ତତେ ମୁଁ ଛୁଇଁବି ନାହିଁ, ଏକଥା ହିଁ ଭେଦଭାବ ନଥିବ। ନିଜ ହୃଦୟକୁ ଥରେ ପଚାର। ଯୋଉମାନେ କହୁଛ ଆମେ ବଡ଼ ଜାତି, କିଏ କହୁଛି ତୁ ଛୋଟ ଜାତି, ଶେଷରେ ଯେତେବେଳେ ବଡ଼ ଜାତିକି ନେଇ ଜାଳିଦେବେ ଆଉ ସାନ ଜାତିକି ନେଇ ଜାଳିଦେବେ, ସେତେବେଳେ ଦୁଇ ଜଣ ପାଉଁଶକୁ ମୁଁ ଯେ ଦେଖେଇବି, କୋଉଟା ମତେ କୁହ ବଡ଼ ଜାତି ଆଉ କୋଉଟା ସାନ ଜାତି, କେହି କହିପାରିବ ନାହିଁ ଏଇଟା ବଡ଼ ଜାତିର ପାଉଁଶ, ଏଇଟା ଛୋଟ ଜାତିର ପାଉଁଶ। ସବୁ ସେଇ 80 କିଲୋର ଶରୀର 20 ଗ୍ରାମରେ ପରିଣତ ହେଇଯିବ। ଏତେ ଅହଙ୍କାର କଣ ପାଇଁ? ଏତେ ଗର୍ବ କଣ ପାଇଁ? ଯେତେବେଳେ ସମସ୍ତଙ୍କୁ ଆପଣାର କରିନେବେ, ସେତେବେଳେ ଆପଣ ରାମଙ୍କର ପ୍ରିୟ ହେଇଯିବେ। ଆଉ ଯଦି ରାମଙ୍କର ପ୍ରିୟ ହେଇଗଲେ, ଏ ସମାଜ ଆପଣଙ୍କୁ ପୂଜା କରିବ। ଯେପରି ଦେଖ ହନୁମାନ, ହନୁମାନ ରାମଙ୍କର ବାଣୀରେ ଚାଲେ, ରାମଙ୍କର ଆଚରଣରେ ଚାଲେ, ତ ସେଥିପାଇଁ ସେ ରାମଙ୍କର ପ୍ରିୟ। ଆଉ ଯିଏ ରାମଙ୍କର ପ୍ରିୟ ହେଇଗଲା, ଆଜି ଗାଁରେ ଗାଁରେ ହନୁମାନ ମନ୍ଦିର। କାରଣ ଯିଏ ରାମଙ୍କର ପ୍ରିୟ ହେଇଯାଏ, ସିଏ ମଧ୍ୟ ସମାଜର ମଧ୍ୟ ପ୍ରିୟ ହେଇଯାଏ, ସିଏ ସମାଜରେ ମଧ୍ୟ ପୂଜା ପାଏ। ଠିକ ସେହିପରି ଯଦି ଆପଣ ରାମଙ୍କ ବାଣୀରେ ଚାଲିବେ, ରାମଙ୍କ ଅନୁଶାସନରେ ଚାଲିବେ, ଆପଣମାନେ ମଧ୍ୟ ରାମଙ୍କର ପ୍ରିୟ ହେଇଯିବେ ଆଉ ଏ ଦିନେ ଏ ଦୁନିଆରେ ପୂଜ୍ୟ ହେଇଯିବେ। ତେଣୁକରି ଯଦି ଆପଣ କହୁଛନ୍ତି ମୁଁ ରାମଙ୍କର ଭକ୍ତ, ବହୁତ ଭଲ, ରାମଙ୍କର ଭକ୍ତ ହୁଅନ୍ତୁ, କିନ୍ତୁ ରାମଙ୍କ ପରି ମର୍ଯ୍ୟାଦା ରହିବା ଶିଖନ୍ତୁ। ରାମ ଥିଲେ ମର୍ଯ୍ୟାଦା ପୁରୁଷ, ସେ ସବୁବେଳେ ମର୍ଯ୍ୟାଦା ରହୁଥିଲେ। ରାମ ସବୁବେଳେ ଗୋଟିଏ କଥା କୁହନ୍ତି, ରଘୁକୁଲ ରୀତି ସଦା ଚଲି I, ଜାନ ଯାଇ ପର ବଚନ ନ ଯାଇ। ଇଏ ହଉଛି ରଘୁକୁଳର ରୀତି। ମୁଁ ସୂର୍ଯ୍ୟବଂଶୀ, ମୋ ଜାନ ଚାଲିଯିବ ପଛେ କେବେ ବଚନ ଚ୍ୟୁତ ହେବି ନାହିଁ। କେବେ ସେ ବଚନ ଚ୍ୟୁତ ହୁଅନ୍ତି ନାହିଁ। ସେ ସବୁବେଳେ ମର୍ଯ୍ୟାଦା ରୁହନ୍ତି, ଯାହା କୁହନ୍ତି ତାହା କରନ୍ତି, ନାରୀ ଜାତିକି ସମ୍ମାନ ଦିଅନ୍ତି। ତ ଯଦି କହୁଛନ୍ତି ଆପଣ ରାମଙ୍କର ଭକ୍ତ, ତେଣୁ ଆପଣ ବି ନାରୀ ଜାତିକି ସମ୍ମାନ ଦିଅନ୍ତୁ, ଆପଣ ମର୍ଯ୍ୟାଦା ରୁହନ୍ତୁ। ରାମ ପ୍ରକୃତିକି ସମ୍ମାନ ଦଉଥିଲେ, ପ୍ରକୃତିକି ରକ୍ଷା କରୁଥିଲେ, ପ୍ରତ୍ୟେକ ଗଛ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ପ୍ରେମ କରୁଥିଲେ। ତେଣୁ ଆପଣ ବି ପଶୁ ପକ୍ଷୀ ଗଛ ଲତା ପ୍ରକୃତିକି ପ୍ରେମ କରନ୍ତୁ, ରକ୍ଷା କରନ୍ତୁ ପ୍ରକୃତିକୁ।
ଜଣେ ମୋତେ ପଚାରିଲେ, ମୋ ସ୍ତ୍ରୀ ମୋତେ ଟୋଟାଲ ସମ୍ମାନ ଦଉନାହିଁ, ମୁଁ କ'ଣ କରିବି? ମୁଁ ତାଙ୍କୁ କହିଲି, ଯଦି ପତ୍ନୀଙ୍କ ଠାରୁ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ ବାଟ ଅଛି, ଦ୍ୱିତୀୟ ବାଟ ହିଁ ନାହିଁ, କେବଳ ଗୋଟିଏ ବାଟ, ତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ପତ୍ନୀଙ୍କ ଠାରୁ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତାକୁ ସମ୍ମାନ ଦିଅନ୍ତୁ। ଯଦି ତାଙ୍କୁ ସମ୍ମାନ ଦେବେ ନାହିଁ, ତାହେଲେ କେବେ ତାଙ୍କଠାରୁ ସମ୍ମାନ ଆଶା କରିବେ ନାହିଁ। ଯଦି ତାଙ୍କୁ ଭଲ ବ୍ୟବହାର ଦେବେ ନାହିଁ, ତ ତାଙ୍କଠାରୁ କେବେ ଭଲ ବ୍ୟବହାର ଆଶା କରିବେ ନାହିଁ। ଯଦି କାହାଠାରୁ ବି ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାଙ୍କୁ ସମ୍ମାନ ଦେବା ଶିଖନ୍ତୁ, ପ୍ରଥମେ ତାଙ୍କୁ ଭଲ ପାଇବା ଦେବା ଶିଖନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, ଆପଣାର ଭାବନ୍ତୁ। ତ କହିବା ପାଇଁ ପଡ଼ିବନି ମୋତେ ପ୍ରେମ କର, ମୋତେ ଭଲ ପାଅ, ମୋତେ ଭଲ ପାଅ ବୋଲି। ଆପେ ଆପେ ସିଏ ବାନ୍ଧି ହେଇଯିବେ ସ୍ନେହରେ, ଆପେ ଆପେ ପ୍ରେମରେ ବାନ୍ଧି ହେଇଯିବେ। ତେଣୁ ପ୍ରଥମେ ରାମଙ୍କର ଜୀବନକୁ ଜାଣନ୍ତୁ, ରାମଙ୍କର ଚରିତ୍ରକୁ ଜାଣନ୍ତୁ, ରାମଙ୍କର ଆଚରଣକୁ ଜାଣନ୍ତୁ ଏବଂ ସେସବୁ ଆପଣଙ୍କ ଜୀବନରେ ଲଗେଇ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ, ବହୁତ ବଡ଼ ପରିବର୍ତ୍ତନ ଆସିଯିବ। ଏ ସମାଜରେ ପୂଜ୍ୟ ହେଇଯିବେ, ପୂଜା ପାଇବେ। ରାବଣ ପାଖରେ କ'ଣ ନଥିଲା? ଅନେକ ଜ୍ଞାନ ଥିଲା, ଜ୍ଞାନୀ ଥିଲା ରାବଣ। ସେଇଥିପାଇଁ ତ ଶେଷ ସମୟରେ ରାମ ପଠଉଛନ୍ତି ଲକ୍ଷ୍ମଣକୁ, ଲକ୍ଷ୍ମଣ ଯା, ରାବଣ ଠାରୁ ଜ୍ଞାନ ନେଇକି ଆ, ଯା ଶିକ୍ଷା ନେଇକି ଆସିବୁ। ତମ ରାବଣ ପାଖରେ ଜ୍ଞାନ ଥିଲା, ସୁନାର ଲଙ୍କା ଥିଲା, ଧନ ବି ଥିଲା, ରାବଣ ପାଖରେ ସବୁ ଥିଲା। ରାମଙ୍କ ପାଖରେ କିଛି ନଥିଲା। ତପସ୍ୱୀ ପୋଷାକ ପିନ୍ଧିକି ବଣକୁ ଚାଲିଗଲେ, କିଛି ନାହିଁ, ଯାହା ମିଳିଲା ଖାଇଲେ, କୁଡ଼ିଆ ଘରେ ରହିଲେ, ପାଦରେ କଠଉ ବି ନାହିଁ। ଭରତ ଆସିଲେ, କହିଲେ, ଭାଇ, ମତେ କଠଉ ଦିଅନ୍ତୁ, ମୁଁ ରଖି ପୂଜା କରିବି। କଠଉ ବି ନେଇଗଲେ, ଖାଲି ପାଦ, କିଛି ନଥିଲା। କିନ୍ତୁ ସିଏ ମର୍ଯ୍ୟାଦା ପୁରୁଷ ହେଇଗଲେ, ପୁରୁଷମାନଙ୍କ ଭିତରେ ଉତ୍ତମ ହେଇଗଲେ, ପୁରୁଷୋତ୍ତମ ତାଙ୍କୁ କୁହାଗଲା। ଠିକ ସେହିପରି ଆପଣ ପାଖରେ କିଛି ନଥାଉ, ମର୍ଯ୍ୟାଦାରେ ଚାଲିବା ଶିଖନ୍ତୁ, ସତ୍ ମାର୍ଗରେ ଚାଲିବା ଶିଖନ୍ତୁ, ଆଦର୍ଶରେ ଚାଲିବା ଶିଖନ୍ତୁ। ଦିନେ ସମୟ ଆସିବ, ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଯିବେ, ଆଦର୍ଶ ବନିଯିବେ, ଆପଣଙ୍କ ଜୀବନ ପୁରା ବଦଳିଯିବ। ରାମ ବହୁତ ଶିକ୍ଷା ଦେଇକି ଯାଇଛନ୍ତି, ତାଙ୍କ ଜୀବନରୁ ସମସ୍ତେ ଶିଖିବା ଉଚିତ। ରାମ ପ୍ରତିଦିନ କ'ଣ କରୁଥିଲେ? ସକାଳୁ ଉଠି, ପ୍ରାତଃ କାଳ କେ ଉଠି ରଘୁନାଥା, ମାତା ପିତା ଗୁରୁ ନାବଇ ମାଥା। ରାମ ପ୍ରତିଦିନ ସକାଳୁ ଉଠି ପିତା ମାତା ଗୁରୁ ସମସ୍ତଙ୍କୁ ପ୍ରଣାମ କରୁଥିଲେ। କିନ୍ତୁ ଆଜିକାଲି ଆମ ପିଲାମାନେ କାହାକୁ ପ୍ରଣାମ କରୁନାହାନ୍ତି। କାହିଁକି ନା ଆମେ ତାଙ୍କୁ ଗୋଟିଏ ଦିନ ପ୍ରଣାମ କରିବା ଶିଖଉଛନ୍ତି, ଏଇ ତୋର ଆଜି ବାର୍ଥଡେ ଅଛି, ଯା ଟିକେ ସମସ୍ତଙ୍କୁ ଜୁହାର ହେଇକି ଆସିବୁ। ଆଜି ପରା ତୋର ଏକ୍ଜାମ ଅଛି, ତ ଏକ୍ଜାମ ଖରାପ ହେଇଯିବନି, ଯା ଯା ସମସ୍ତଙ୍କୁ ଆଶୀର୍ବାଦ ନେଇକି ଆସିବୁ। ଆମେ ତ ତାଙ୍କୁ ଗୋଟିଏ ଦିନ ପ୍ରଣାମ କରିବା ଶିଖଉଛନ୍ତି, ସେଥିପାଇଁ ସେ ଗୋଟିଏ ଦିନ ପ୍ରଣାମ କରୁଛନ୍ତି। ନା, ପ୍ରତ୍ୟେକ ଦିନ ପ୍ରଣାମ କରିବା ତାଙ୍କୁ ଶିଖାନ୍ତୁ। କାରଣ ଯୋଉ ମଥା ଥରେ ପାଦ ତଳକୁ ଯାଏ, ଆଉ ସିଏ ମୁହଁକୁ ମୁହଁ ଲଗେଇ କେବେ ଝଗଡ଼ା କରିପାରେ ନାହିଁ, କେବେ ଯୁକ୍ତି କରିପାରେ ନାହିଁ। ପ୍ରଣାମ କଲେ ଅହଙ୍କାର ଭଙ୍ଗ ହୁଏ, ଅହଙ୍କାର ଆସେ ନାହିଁ, ଗର୍ବ ଭଙ୍ଗ ହେଇଯାଏ, ଅହଙ୍କାର ଭଙ୍ଗ ହେଇଯାଏ, ଅହଙ୍କାର ଶୂନ୍ୟ ହେଇଯାଏ। ସେଥିପାଇଁ ପ୍ରଣାମ କରିବା ଶିଖନ୍ତୁ। ମୁଁ ଜାଣିଛି ଆପଣମାନେ ଏକଥା କହିବେ, ଆମେ କହିଲେ ବି ଆମ ପିଲାମାନେ ଆମକୁ ଆଉ ପ୍ରଣାମ କରୁନାହାନ୍ତି, କେମିତି କରିବେ ପ୍ରଣାମ? ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ ଆପଣଙ୍କୁ ପ୍ରଣାମ କରନ୍ତୁ, କିନ୍ତୁ ଆପଣ ଆପଣଙ୍କ ଗୁରୁଜନକୁ ପ୍ରଣାମ କରୁଛନ୍ତି ତ? ହେଇ, ଆଉ ଯଦି ଆପଣ ଆପଣଙ୍କ ଗୁରୁଜନକୁ ପ୍ରଣାମ କରୁନାହାନ୍ତି, ତାହେଲେ ଆପଣଙ୍କ ପିଲାମାନେ ଆପଣଙ୍କୁ କେମିତି ପ୍ରଣାମ କରିବେ? ଆମେ କହୁଛନ୍ତି ଆମ ପିଲାମାନେ ଆମ କଥା ମାନୁନାହାନ୍ତି, ଆମେ ଗୁରୁଜନଙ୍କ କଥା କେତେ ମାନୁଛନ୍ତି? ଆମେ କହୁଛନ୍ତି ପିଲାମାନଙ୍କୁ ଏଇ ମୋବାଇଲ ଧନା, ମୋବାଇଲ ଧନା, କିନ୍ତୁ ଆମେ କେତେ ସମୟ ମୋବାଇଲ ଧରୁଛନ୍ତି? ମୋବାଇଲ ଖରାପ ହେଲେ ପିଲା ଦାୟୀ, ପିଲା ଖରାପ ହେଲେ ମୋବାଇଲ ଦାୟୀ। ଆଜିକାଲି ପିଲାମାନେ ବାପା ମାଙ୍କୁ ଦେଖୁଛନ୍ତି, ତାଙ୍କର ଆଚାର ବ୍ୟବହାର ଦେଖୁଛନ୍ତି, ତାଙ୍କର କାର୍ଯ୍ୟକଳାପ ଦେଖୁଛନ୍ତି ଏବଂ ସେମାନେ ଭାବୁଛନ୍ତି ମୁଁ ଯେତେବେଳେ ବଡ଼ ହେବି ମୁଁ ବି ଏଇ ବାପା ମାଙ୍କ ପରି ହେବି। ନା କ'ଣ ହେବି? ନା ବାପା ମା ଦେଖୁଛନ୍ତି 24 ଘଣ୍ଟା ମୋବାଇଲ ଚଲାଉଛନ୍ତି, ହ୍ୱାଟ୍ସଆପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି। ତେଣୁ ସିଏ ବି ଭାବୁଛି ମୁଁ ବି ବଡ଼ ହେଲେ ମୁଁ ବି ବସିକି ଏମିତି 24 ଘଣ୍ଟା ଇନଷ୍ଟାଗ୍ରାମ ଫେସବୁକ୍ ଚଲେଇବି। ଯେତେବେଳେ ସନ୍ଧ୍ୟା ହେଇଗଲା, ବାପା ମା ଆମକୁ କହିଲେ ପାଠ ପଢ଼, ତ ଆମେ ବହି ଖୋଲି ପଢ଼ିବାର ଲାଗିଲେ। ସେତେବେଳେ ବାପା ମା ଯାଇ କ'ଣ କରୁଛନ୍ତି? ଶାଶୁ ବୋହୂ ସିରିଏଲ ଦେଖୁଛନ୍ତି। ପିଲା ଭାବିଲା, ଓ ଯେତେବେଳେ ବଡ଼ ହେଇଯାଆନ୍ତି, ବାପା ମା ହେଇଯାଆନ୍ତି, ସେତେବେଳେ ବୋଧେ ଶାଶୁ ବୋହୂ ସିରିଏଲ ଦେଖନ୍ତି। ତେଣୁ ଆମେ ତ ନିଜେ ବଦଳୁନାହାନ୍ତି, ପିଲାମାନଙ୍କୁ କ'ଣ କହିବା?
ତେଣୁ ଆମେ ଯେତେବେଳେ ଗୁରୁଜନକୁ ସମ୍ମାନ ଦବା, ଆମେ ଯେତେବେଳେ ଗୁରୁଜନକୁ ପ୍ରଣାମ କରିବା, ଗୁରୁଜନଙ୍କର କଥା ମାନିବା, ତ ପିଲାମାନେ ମଧ୍ୟ ଦେଖିକି ସେମାନେ ଆମକୁ ସମ୍ମାନ ଦେବେ, ସେମାନେ ମଧ୍ୟ ଆମ କଥା ମାନିବେ। ତେଣୁ ପ୍ରଥମେ ଆମେ ନିଜକୁ ପରିବର୍ତ୍ତନ କରିବା ଦରକାର। ରାମଙ୍କ ପାଖରେ କିଛି ଜାତି ପ୍ରଥା କିଛି ନଥିଲା। ସେ ସମସ୍ତଙ୍କୁ ସମ ପରିମାଣରେ ସମ୍ମାନ ଦଉଥିଲେ, ସମସ୍ତଙ୍କ ପାଖକୁ ଯାଉଥିଲେ, ବୁଲୁଥିଲେ, ସମସ୍ତଙ୍କର ସୁବିଧା ଅସୁବିଧା କଥା ପଚାରୁଥିଲେ। ତାଙ୍କ ପାଖରେ ନଥିଲା ଇଏ ବଡ଼ ଜାତି, ସିଏ ସାନ ଜାତି, ମୁଁ ଏକୁ ଛୁଇଁବି, ତାକୁ ଛୁଇଁବିନି। ପ୍ରଭୁ ରାମ ଶବରୀ ଠାରୁ ଅଇଁଠା ଖାଇଲେ, ଧୀବରକୁ ଛୁଇଁଲେ। ଆମ ପ୍ରଭୁ ରାମ ସିଏ ଶବରୁଣୀକି ଛୁଇଁଲେ, ଶବରୁଣୀ ଠାରୁ ଅଇଁଠା ଖାଇଲେ, କିନ୍ତୁ ଆମେ ତାଙ୍କ ଠାରୁ ବଡ଼, ଆମେ କିନ୍ତୁ ବଡ଼ ଜାତି ସାନ ଜାତି କହିବୁ, ଆମେ ଛୁଇଁବୁ ନାହିଁ। ତାମାନେ ଏଇଟା ଅହଙ୍କାର ନୁହେଁ ତ କଣ ଇଏ? ପ୍ରଭୁ ଛୁଇଁବେ, କିନ୍ତୁ ଆମେ ପ୍ରଭୁ ଠାରୁ ବଡ଼, ଆମେ ଛୁଇଁବୁ ନାହିଁ। ସେ ଛୋଟ ଜାତି, ଆମେ ଛୁଇଁବୁ ନାହିଁ। ମନେ ପଡ଼ିଯାଏ ସେଇ ଭାବର କଥା, ଶବରୁଣୀର କଥା। ମାତଙ୍ଗ ଋଷି ଶବରୁଣୀ କହିଥିଲେ, ହେ ଶବରୁଣୀ, ତୁ ଅପେକ୍ଷା କର, ପ୍ରତୀକ୍ଷା କର, ସବର କର, ଦିନେ ସମୟ ଆସିବ, କମଲ ମୂରତି ଘନ ଶ୍ୟାମ ସୁନ୍ଦର ପ୍ରଭୁ ରାମଚନ୍ଦ୍ର ତତେ ଦର୍ଶନ ଦେବେ, ଏ ଚର୍ମ ଚକ୍ଷୁ ପବିତ୍ର କରିଦେବୁ। ଅପେକ୍ଷା କରିଥାଏ ଶବରୁଣୀ, କେବେ ଆସିବେ ମୋ ରାମ, କେବେ ଆସିବେ ମୋ ରାମ। ପ୍ରତ୍ୟେକ ଦିନ ହଉଥାଏ ରାମ ରାମ ରାମ। ପ୍ରତ୍ୟେକ ଦିନ ତାର ଘର ସମ୍ମୁଖ ଝାଡୁ କରିଦିଏ, ଫୁଲ ବିଛେଇ ଦିଏ, ମୋ ପ୍ରଭୁ ଫୁଲରେ ଚାଲିକି ଆସିବେ, ତାଙ୍କର କୋମଳ ପାଦ ଫୁଲରେ ଚାଲିକି ଆସିବେ। ଜଙ୍ଗଲର ଅନେକ ବାଟ ପର୍ଯ୍ୟନ୍ତ ଚାଲିଯାଏ, ଦେଖେ, ଅପେକ୍ଷା କରେ, ମୋ ପ୍ରଭୁ ବାଟ ଭଟକି ଗଲେ କି, ମୋ ପ୍ରଭୁ ଆସିଲେଣି କି? ପୁଣି ନିରାଶ ହେଇ ଫେରି ଆସେ ସନ୍ଧ୍ୟାବେଳେ। କିନ୍ତୁ ଆଶା ଭାଙ୍ଗି ନଥାଏ, ବିଶ୍ୱାସ ଥାଏ, ମାତଙ୍ଗ ଋଷି କହିଛନ୍ତି ମାନେ ତାଙ୍କ କଥା ନିଶ୍ଚିନ୍ତ ରହିବ, ନିଶ୍ଚିନ୍ତ ପୂରଣ ହବ ତାଙ୍କ କଥା। ଭରସା ଥାଏ, ବିଶ୍ୱାସ ଥାଏ। ଦିନ ପରେ ଦିନ ଗଡ଼ି ଚାଲିଲା, ମାସ ପରେ ମାସ ବିତିଗଲା, ବର୍ଷ ବର୍ଷ ଗଡ଼ି ଚାଲିଲା। ଯୁବତୀ ଥିଲେ, ଯୁବତୀରୁ ବୃଦ୍ଧା ହେଇଗଲେଣି, ତଥାପି ତାଙ୍କର ସେଇ ଅଦମ୍ୟ ବିଶ୍ୱାସ, ଅଗାଢ଼ ବିଶ୍ୱାସ ଥିଲା ମାତଙ୍ଗ ଋଷିଙ୍କ କଥା ଉପରେ। ମାତଙ୍ଗ ଋଷି କହିଛନ୍ତି ମାନେ ନିଶ୍ଚିନ୍ତ ପ୍ରଭୁ ରାମଙ୍କର ଦର୍ଶନ ମିଳିବ। ଦିନେ ପୁଣି ଏମିତି ସମୟ ଆସିଲା, ସେଇ ପ୍ରଭୁ ରାମଙ୍କର ଦର୍ଶନ ମିଳିଲା, ଚର୍ମ ଚକ୍ଷୁକୁ ସେ ପବିତ୍ର କରିଦେଲେ। ଆହା, କି ଆଦର, କି ଭାବ! ରାମକୁ କଣ ଖୁଆଇବେ ନା ବଣରେ ମିଳିଲା ବରକୁଳି, ବରକୁଳି ଖୁଆଉଛନ୍ତି। ପୁଣି ଏମିତି ଭାବ, ମୁଁ ମୋ ପ୍ରଭୁଙ୍କୁ କଣ ଖଟାକୁଳି ଦେବି? ନା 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 ନା, ମୋ ପ୍ରଭୁ ଖଟାକୁଳି ଖାଇବେ ନାହିଁ। ନିଜେ ପୁଣି କଣ କରୁଛନ୍ତି? ଚାଖି ଦଉଛନ୍ତି। କି ଭାବ! ଚାଖି ଦଉଛନ୍ତି ମିଠା କୁଳି, ଖଟା କୁଳି। ଚାଖିକି ଖଟା କୁଳିଟାକୁ ଫୋପାଡ଼ି ଦଉଛନ୍ତି, ନା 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 ନା, ମୋ ପ୍ରଭୁକୁ ଦେବି ନାହିଁ। ମିଠା ଯୋଉଟା ଲାଗୁଛି ସେଇଟାକୁ ସେ ଭାବରେ ଦଉଛି, ପ୍ରଭୁ ନିଅ ନିଅ, ଖାଅ ପ୍ରଭୁ। କି ଭାବ! ଆହା! ପ୍ରଭୁ ବି ନେଇକି ସେ କୁଳିକି ଅତି ଆଦରରେ, ଅତି ଆଦରରେ ଶବରୁଣୀଙ୍କ ଭାବକୁ ଦେଖି ଦେଖି ଖାଇ ଦଉଥାନ୍ତି। ପ୍ରଭୁ କଣ ଖାଆନ୍ତି ରେ? ଏ ତ ଭାବକୁ ଖାଆନ୍ତି। ଭଗବାନ ରାମ ସିଏ ଶବରୁଣୀକି ଛୁଇଁଲେ, ଶବରୁଣୀ ଠାରୁ ଅଇଁଠା ଖାଇଲେ। ଆମ ପ୍ରଭୁ ରାମ କିନ୍ତୁ ଆମେ ତ ରାମଙ୍କ ଠାରୁ ବଡ, ଆଉ ଆମେ ଛୁଇଁବୁନୁ, ସେ ଛୋଟ ଜାତି, ଆମେ ବଡ ଜାତି। ତ ଯେତେବେଳେ କୈବର୍ତ୍ତକୁ ନିଜ ପାଦ ଧୋଇବା ପାଇଁ ଦେଲେ, ସେତେବେଳେ ରାମ କୋଉ ଜାତି ଦେଖିଥିଲେ? ଗୋଟିଏ ମାତ୍ର ଡଙ୍ଗା ଅଛି, ରାମ ଲକ୍ଷ୍ମଣ ଦୁଇ ଜଣ ଗଙ୍ଗା ନଦୀ କୂଳରେ ଅଛନ୍ତି, ନଦୀ ପାର ହେବେ। କୈବର୍ତ୍ତକୁ ଡାକିଲେ, ଧୀବରକୁ ଡାକିଲେ, କହିଲେ ଆମକୁ ନଦୀ ପାର କରାଇ ଦିଅ। ଧୀବର କହିଲେ ଜମା କରିବେନି, ମୁଁ ଶୁଣିଛି କଣ ଆପଣଙ୍କ ପାଦ ବାଜିକି ଗୋଟେ ପଥର ନାରୀ ହେଇଯାଇଛି। ଯଦି ଆପଣଙ୍କ ପାଦ ବାଜି ଏ ଡଙ୍ଗାଟି ମୋର ନାରୀ ହେଇଗଲା, ମୁଁ ତ ଗୋଟେ ସ୍ତ୍ରୀ କି ପୋଷି ପାରୁନାହିଁ, ଦି ଦିଟା ସ୍ତ୍ରୀ କି ପୋଷିବି କିପରି? ଯଦି ମୋ ସର୍ତ୍ତରେ ରାଜି ହେବେ ତାହେଲେ ମୁଁ ଆପଣଙ୍କୁ ନଦୀ ପାର କରେଇଦେବି। ନା କଣ ଆପଣଙ୍କ ସର୍ତ୍ତ? ପୁରା ଭୋଲା ଭାବରେ ପଚାରୁଛନ୍ତି ରାମ। କହିଲେ ଏଇ ଯୋଉ କାଠ ପାତ୍ର ଅଛି, ଏଇ କାଠ ପାତ୍ରରେ ଆପଣ ପାଦ ରଖିବେ, ଏଇ କାଠ ପାତ୍ରରେ ପାଦ ରଖିବେ, ମୁଁ ଆପଣଙ୍କ ପାଦ ଧୋଇଦେବି, ତାପରେ ଯାଇ ଆପଣ ଏଇ ଡଙ୍ଗାରେ ଆପଣ ପାଦ ରଖିବେ। ଲକ୍ଷ୍ମଣ ରାଗିଗଲେ, କହିଲେ ଏତେ ଧନ୍ଦା କଣ କରୁଛୁ, ଏତେ ଫାର୍ସ କଣ ଚାଲିଛି? ପାଦ ତ ଧୋଇବା କଥା ଧୋଇଦବୁ, ପୁଣି ସେ କାଠ ପାତ୍ରରେ। ଭଗବାନ ରାମ କହିଲେ, ଲକ୍ଷ୍ମଣ, ତାର ଇଚ୍ଛା ପୂର୍ଣ୍ଣ ହଉ, ସେ ଯାହା ଚାହୁଁଛି ତା କରୁ। କାଠ ପାତ୍ର ରଖିଲେ। ପ୍ରଭୁ ରାମ ସେଇ କାଠ ପାତ୍ର ଉପରେ ଠିଆ ହେଲେ। ଧୀବର ସେ ପାଦକୁ ଦର୍ଶନ କରୁଛି, ଯୋଉ ପାଦର ଦର୍ଶନ ପାଇଁ କେତେ ଯୋଗେନ୍ଦ୍ର, ଜ୍ଞାନେନ୍ଦ୍ର, ମୁନୀନ୍ଦ୍ର ତପସ୍ୟା କରୁଛନ୍ତି, ମୁନି ଋଷିମାନେ ତପସ୍ୟା କରୁଛନ୍ତି। ଯୋଉ ପାଦର ଦର୍ଶନ ପାଇଁ ପାଦକୁ ପାଉନାହାନ୍ତି, ଦର୍ଶନ ପାଉନାହାନ୍ତି। ସ୍ୱୟଂ ବ୍ରହ୍ମା ତପସ୍ୟା କରୁଛନ୍ତି, ହେ ପ୍ରଭୁ, ଆପଣ ଟିକେ ପାଦ ଟିକେ ଦିଅନ୍ତୁ, ଆପଣ ପାଦ ଟିକେ ଦର୍ଶନ ମିଳୁ। ଶିବଶଙ୍କର କହୁଛନ୍ତି, ହେ ପ୍ରଭୁ, ଆପଣ ଟିକେ ପାଦ ଟିକେ ଦିଅନ୍ତୁ, ଆପଣ ପାଦକୁ ମୁଁ ଟିକେ ଛାତିରେ ଜାକି ଧରିବି। ଯୋଉ ପାଦ ପାଇଁ ସ୍ୱୟଂ ବ୍ରହ୍ମା, ସ୍ୱୟଂ ଶିବଶଙ୍କର, ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଦର୍ଶନ ପାଇଁ ପାଉନାହାନ୍ତି, ଆଜି ଧୀବର ସେ ପାଦର ଦର୍ଶନ ପାଇଛି। ଦେଖୁଛି ସେ ପାଦକୁ, ଛୁଁଛି ପାଦକୁ, କେତେ କୋମଳ ପାଦ ପ୍ରଭୁଙ୍କର। ଭାବୁଛି, ଏତେ କୋମଳ ପାଦକୁ କୋଉ ପାଣିରେ ମୁଁ ଧୋଇଦେବି, କୋଉ ପାଣିରେ, କୋଉ ପବିତ୍ର ପାଣିରେ ମୁଁ ଧୋଇଦେବି? ଧାର ଧାର ଅଶ୍ରୁ ଆସିଗଲା ଆଖିରେ, ଧାର ଧାର ଲୁହ, ଧାର ଧାର ଲୋତକ ଆସିଯାଉଛି ଆଖିରେ, ଠୋପା ଠୋପା ହେଇ ପ୍ରଭୁଙ୍କର ପାଦରେ ପଡୁଛି। ଆହା, ପାଦ ଧୋଇଗଲା ଲୁହରେ। ତେଣୁ ସେତେବେଳେ ତ ପ୍ରଭୁ କହିଲେ ନାହିଁ, ତୁ ଗୋଟେ ଛୋଟ ଜାତି, ତୁ ଜାତିରେ କୈବର୍ତ୍ତ, ତୁ କାହିଁକି ମତେ ଛୁଉଁଛୁ, ମୁଁ ତତେ ଛୁଇଁବି ନାହିଁ। ଯଦି ପ୍ରଭୁ ସ୍ୱୟଂ ରାମ, ସେ ପ୍ରଭୁ ହେଇକି, ଭଗବାନ ହେଇକି ସିଏ କଥା କହୁନାହାନ୍ତି, ତ ଆପଣମାନେ କିପରି କହୁଛନ୍ତି ମୁଁ ବଡ଼ ଜାତି, ସିଏ ସାନ ଜାତି, ମୁଁ ବଡ଼ ଜାତି ମାନେ ମୁଁ କୌଣସି ଜାତି ଛୁଇଁବି ନାହିଁ, କୌଣସି ସାନ ଜାତି ଛୁଇଁବି ନାହିଁ? ତେଣୁ ଆପଣ କଣ ପ୍ରଭୁଙ୍କ ଠାରୁ ବି ବଡ଼ ବୋଲି ଭାବୁଛନ୍ତି? ଆମ ପ୍ରଭୁ ରାମ, ସିଏ ସମସ୍ତଙ୍କୁ ଛୁଇଁଲେ, ସିଏ ବି ଯୋଉମାନଙ୍କୁ ଆପଣ ଛୋଟ ଜାତି ବୋଲି କହୁଛନ୍ତି, ସିଏ ସମସ୍ତଙ୍କୁ ଛୁଇଁଲେ, କିନ୍ତୁ ଆପଣମାନେ କଣ ତାଙ୍କଠାରୁ ବି ବଡ଼? ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ସେ କାହାରି ଗର୍ବ ରଖିବେନି। ଅହଙ୍କାର ଆସିଲେ ଅହଙ୍କାର ଶୂନ୍ୟ କରିଦେବେ, ଅହଙ୍କାରକୁ ଭାଙ୍ଗିଦେବେ। ତେଣୁକରି ଯଦି ଆପଣ କହୁଛନ୍ତି ମୁଁ ବଡ଼ ଜାତି, ସେ ଛୋଟ ଜାତି, ଏ ଜାତି ବଡ଼ ସାନ ଛାଡ଼ିକି ମଣିଷ ପଣିଆ ଦେଖାନ୍ତୁ। ଆପଣ କହୁଛନ୍ତି ମାନବ, ଯଦି କହୁଛନ୍ତି ମାନବ, ଆପଣଙ୍କର ମାନବିକତା ଦେଖାନ୍ତୁ, ଇନସାନିୟତ ଦେଖାନ୍ତୁ, ମାନବିକତା ଦେଖାନ୍ତୁ। ସେଥିପାଇଁ ମୁଁ କୁହେ, ଯଦି ତମେ ମାଟି ପଥର ମୂର୍ତ୍ତି ଭିତରେ ପରମାତ୍ମାଙ୍କୁ ଦେଖିପାରୁଛ, ପ୍ରଥମେ ମଣିଷ ମାନଙ୍କ ଭିତରେ ପରମାତ୍ମାଙ୍କୁ ଦେଖିବା ଶିଖ। ଯେ ମଣିଷ ମାନଙ୍କ ଭିତରେ ପରମାତ୍ମାଙ୍କୁ ଦେଖିପାରୁନାହିଁ, ସେ ପଥର ଭିତରେ କିପରି ପରମାତ୍ମାଙ୍କୁ ଦେଖିପାରିବ? କେବେ ସେ ଦେଖିପାରିବ ନାହିଁ, କେବେ ଦେଖିପାରିବ ନାହିଁ। ତେଣୁକରି ପ୍ରଥମେ ମଣିଷ ମାନଙ୍କ ଭିତରେ ପରମାତ୍ମାକୁ ଦେଖିବା ଶିଖ। ଇଏ ଛାଡ଼ି ଦିଅ ମୁଁ ବଡ଼ ଜାତି, ସେ ସାନ ଜାତି। ସେଇ ଗୋଟିଏ ଠିକଣା, ଶେଷ ଠିକଣା, ସେଇଠିକି ଯିବା ପାଇଁ ପଡ଼ିବ। ସମସ୍ତେ ସେଇଠିକି ଯିବେ। ସୁଧୁରି ଯାଅ, ତା ପୂର୍ବରୁ ସୁଧୁରି ଯାଅ। ରାମ ଯେତେବେଳେ ବିବାହ କରିଥିଲେ, କୋଉ ଜାତି ଗୋତ୍ର ଦେଖି ବିବାହ କରିଥିଲେ? କୋଉ ଜାତି ଦେଖିଥିଲେ ନା ଗୋତ୍ର ଦେଖିଥିଲେ? କଣ ଦେଖି ବିବାହ କରିଥିଲେ? ସେ ଯେ ରାମ ଯାହାକୁ ବାହା ହେଇଥିଲେ, ନା ତାଙ୍କର କୋଉ ଜାତି ଥିଲା ନା ଗୋତ୍ର ଥିଲା, କଣ ଜଣା ଥିଲା? ଯଦି ଏବେ ବିବାହ ଉପରେ କହିବି, 4-5 ଘଣ୍ଟା ଚାଲିଯିବ। ବିଶେଷ କିଛି କହୁନାହିଁ, କେବଳ ଗୋଟିଏ କଥା କହୁଛି। ସମାନ ଜାତିର ବିବାହ କର ନାହିଁ, ସମାନ ବର୍ଣ୍ଣର ବିବାହ କର, ତାକି ଜୀବନରେ କେବେ ବି ବିଚ୍ଛେଦ ଆସିବ ନାହିଁ। ସମାନ ବର୍ଣ୍ଣ କଣ ନା, ଆଗରୁ ତେଲିଟିଏ ସେ ତେଲିକି ବାହା ହଉଥିଲା। ତେଲି ଗୋଟେ କର୍ମ, ଗୋଟେ ବର୍ଣ୍ଣ, ସେ ସମାନ କର୍ମକୁ ବିବାହ କରୁଥିଲା। କାହିଁକି ନା ତେଲି ଘରର ଝିଅଟିଏ ଯେତେବେଳେ ସେ ତେଲି ଘରକୁ ଯିବ, ପ୍ରଥମ କଥା ହଉଛି ସେ ତେଲ ପେଡ଼ିବା କାମ ଜାଣିଛି, ତ ତାଙ୍କ ଘରକୁ ଗଲେ ସେ ସେ କାମରେ ସାହାଯ୍ୟ କରିପାରିବ। ଦ୍ୱିତୀୟ କଥା କଣ ନା, ଯୋଉ ତେଲ ପେଶାଯାଏ, ଯୋଉ ପେଡ଼ିଲା ବେଳେ ଯୋଉ ସାଉଣ୍ଡ ହୁଏ, ଯୋଉ ଶବ୍ଦ ହୁଏ, ତ ଯେତେବେଳେ ତାଙ୍କ ଘରେ ଯେତେବେଳେ ସେଇ ଶବ୍ଦ ହବ, ସିଏ ଆଉ ବିରକ୍ତି ହବ ନାହିଁ, କାରଣ ସିଏ ସେଇ ପରିବେଶରେ ରହିକି ଯାଇଛି। ଠିକ ସେହିପରି ଯେତେବେଳେ ପୁଅଟି ତା ଶ୍ୱଶୁର ଘରକୁ ଆସୁଥିଲା, ଦରକାର ପଡ଼ିଲେ ସେ ତେଲ ପେଡ଼ିବା କାମରେ ସାହାଯ୍ୟ କରିପାରୁଥିଲା, ବା ଯେତେବେଳେ ଏଙ୍କର ତେଲ ପେଡୁଥିଲେ, ଯେତେବେଳେ ଶବ୍ଦ ହଉଥିଲା, ଇଏ ବି ବିରକ୍ତି ହଉନଥିଲା କି ଏମିତି କାହିଁ ଶବ୍ଦ ହଉଛି, ମୁଁ ରହିପାରିବିନି, ଯାଉଛି ପଳେଇବି। ତ ବିଭିନ୍ନ କାରଣ ପାଇଁ ବର୍ଣ୍ଣରେ ବିବାହ କରାହଉଥିଲା। ଆଜିକାଲି ଯିଏ ତେଲି, ସେ ତ ଆଉ ତେଲ ପେଡୁନାହିଁ। କିଏ ତେଲି ହେଲାଣି, ଟିଚର ହେଲାଣି, କିଏ ଆର୍ମିରେ ଚାକିରି କଲାଣି, କିଏ ରେଲୱେରେ ଚାକିରି କଲାଣି। ତେଣୁ ଆପଣ କେମିତି ଆଜି ବି ଖୋଜୁଛନ୍ତି ଯିଏ ତେଲି ସେ ତେଲିକି ବିବାହ କରିବା, କେମିତି ଖୋଜୁଛନ୍ତି? ଆଉ ସେଇଥିପାଇଁ ଆପଣଙ୍କର ବିଚ୍ଛେଦ ହଉଛି। ତେଣୁ ଆଗକୁ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ କିପରି ଯୋଉ ବର୍ଣ୍ଣ ବ୍ୟବସ୍ଥାଟା କିପରି ଜାତିବାଦ କରିଦିଆଗଲା, ତାପରେ ବଡ଼ ଜାତି ସାନ ଜାତି କିପରି କରାଗଲା, ତ ସେ ବାବଦରେ ମୁଁ ଆଲୋଚନା କରିବି।
ତ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ମୋତେ, ତ ସମସ୍ତେ କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଜାତି ପ୍ରଥା ଚାଲିଛି କି? ଆଉ ଆପଣଙ୍କର ଜାତି ପ୍ରଥାକୁ ନେଇକି ଆପଣଙ୍କର କ'ଣ ଭାବନା ଅଛି? ତ ଆପଣ ନିଶ୍ଚିନ୍ତ କମେଣ୍ଟ ଲେଖିବେ। ଆଜି ବି ଏପରି ଲୋକ ଅଛନ୍ତି, ଛୋଟ ଜାତିକି ଛୁଇଁ ଦେଲେ, ମୋ ପାଇଁ ସମସ୍ତେ ସମାନ, କିନ୍ତୁ ସେମାନଙ୍କ କଥା କହୁଛି, ଛୋଟ ଜାତିକି ଛୁଇଁ ଦେଲେ ରାମ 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 ହରି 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 କହିକି ଯାଇକି ଗଙ୍ଗା ପାଣି ବି ଛିଞ୍ଚି ହଉଛନ୍ତି, ମୁଁ ଅପବିତ୍ର ହେଇଗଲି। ତେଣୁ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦଉଛି, ଏଇ ଯୋଉ ଚିନ୍ତାଧାରା ଅଛି, ଏଇ ଯୋଉ ମାନସିକତା ଅଛି, ତାକୁ ପରିବର୍ତ୍ତନ କରନ୍ତୁ ସମସ୍ତେ। ଆପଣ ନିଜ ନିଜ ଘର ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ପୁରୁଣା କାଳିଆ ଲୋକ, ହୁଏତ ସେମାନେ ବୁଝିପାରନ୍ତି ନ ବୁଝିପାରନ୍ତି, କିନ୍ତୁ ଆପଣ ପରିବର୍ତ୍ତନ ହୁଅନ୍ତୁ ଆଉ ଆପଣଙ୍କ ପର ପିଢ଼ିକି ପରିବର୍ତ୍ତନ କରନ୍ତୁ। ଆମେ ପୁଣି ସେଇ ପୁରୁଣା ଦିନକୁ ଫେରିଯିବା, ଯୋଉ ବର୍ଣ୍ଣ ବ୍ୟବସ୍ଥା ଥିଲା ସେଇ ବର୍ଣ୍ଣ ବ୍ୟବସ୍ଥାକୁ ଫେରିଯିବା। ରାମ ପାଖରେ ଜାତି ନଥିଲା, କାଳିଆ ପାଖରେ ଜାତି ନାହିଁ। ଆପଣ ବା ନିଜେ ଗାଉଛନ୍ତି, କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଜାତି ଅଜାତି, ରଙ୍ଗବତୀ ମୋ ରଙ୍ଗବତୀ, ରଙ୍ଗବତୀ ମୋ ରଙ୍ଗବତୀ, ବଡ଼ ଦେଉଳରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଛୁଆଁ କି ଛୁତି, ରଙ୍ଗବତୀ ମୋ ରଙ୍ଗବତୀ। ତ ଯୋଉଠି କାଳିଆ ପାଖରେ ଜାତି ପ୍ରଥା ନାହିଁ, ଯୋଉଠି ରାମ ପାଖରେ ଜାତି ପ୍ରଥା ନାହିଁ, ଯୋଉଠି ଜଗନ୍ନାଥ ପାଖରେ ଜାତି ପ୍ରଥା ନାହିଁ, ଯୋଉଠି କୃଷ୍ଣ ପାଖରେ ଜାତି ପ୍ରଥା ନାହିଁ, ସେଠି ଆମ ପାଖରେ ଜାତି ପ୍ରଥା ଆସିଲା କୋଉଠି? ତାମାନେ ଭଗବାନ ଇଏ ଜାତି ପ୍ରଥା କରିନାହାନ୍ତି, ଏଇ ମଣିଷ ଜାତି ପ୍ରଥା କରିଦେଇଛି ନିଜକୁ ମହାନ ଦେଖାଇବା ପାଇଁ, ବଡ ଦେଖାଇବା ପାଇଁ, ଅହଙ୍କାର ଅହମିକାରେ। ତେଣୁକରି ତାକୁ ପରିବର୍ତ୍ତନ କରନ୍ତୁ। ହରି ଅନନ୍ତ ହରି କଥା ଅନନ୍ତ, କହଇ ଶୁଣାଇ ବହୁ ନାନା ବିଧି ସନ୍ତ। କାହାର ବି କଥାକୁ ଅଳ୍ପ ସମୟ ମଧ୍ୟରେ ସାରିବା ସମ୍ଭବ ବି ନୁହେଁ। ତ ଶେଷରେ ଏତିକି କହିବି, ଚୈତନ୍ୟ ମହାପ୍ରଭୁ ଯାହା କହି ଯାଇଥିଲେ, ଆଜି ମୁଁ ତାଙ୍କ କଥାକୁ ରିପିଟ୍ କରି ମୁଁ ଆଉ ଥରେ ଆପଣମାନଙ୍କୁ ଆହ୍ୱାନ ଦଉଛି। କଣ କହିଥିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଚୈତନ୍ୟ ମହାପ୍ରଭୁ ଆପଣ କହିଗଲେ କଣ, ଆପଣ କରୁଛନ୍ତି କଣ? ଚୈତନ୍ୟ ମହାପ୍ରଭୁ କଣ କହିଲେ? ହରେ କୃଷ୍ଣ ହରେ କୃଷ୍ଣ, ତୁ କୃଷ୍ଣ ପରି ହରେ, ତୁ କୃଷ୍ଣ ପରି ହ। ଯାହାକୁ ଦେଖୁଥିଲେ କହୁଥିଲେ ହରେ ରାମ ହରେ ରାମ, ତାମାନେ ତୁ ରାମ ପରି ହରେ, ତୁ ରାମ ପରି ହରେ, ତୁ କୃଷ୍ଣ ପରି ହରେ। ସମଗ୍ର ମାନବ ଜାତିକୁ ବୁଲି ବୁଲି ଚାରିଆଡେ ସେ କହିଲେ, ତୁମେ ରାମ ପରି ହୁଅରେ, ତମେ କୃଷ୍ଣ ପରି ହୁଅରେ। ହରେ ରାମ ହରେ ରାମ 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 ହରେ ହରେ, ତୁ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତୁ କୃଷ୍ଣ ହରେ, ତୁ କୃଷ୍ଣ ପରି ହରେ, ତୁ ରାମ ପରି ହରେ। କିନ୍ତୁ ଆମେ ସେଇଟାକୁ ବୁଝିଦେଲେ କଣ, ଆଉ ଜପିଲେ କଣ ହେଇଯିବ? ଆଉ ଆମେ ସେଇଟାକୁ ବିଭିନ୍ନ ସ୍ୱରର, କୋଉ କୋଉ ସ୍ୱର ଆପଣ ପକଉଛନ୍ତି ଆପଣମାନେ ଜାଣିଥିବେ, ବିଭିନ୍ନ ସ୍ୱରରେ ପକେଇକି ଆମେ ଜପୁଛନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲେ, ମୁଁ ପାଣି ପାଣି ଜପିଲେ ମୋ ଶୋଷ ମେଣ୍ଟିବ ନା ମୁଁ ପାଣି ପିଇଲେ ଶୋଷ ମେଣ୍ଟିବ? ଏଇ ଦେଖନ୍ତୁ, ଆପଣ ତ ବହୁତ ବୁଦ୍ଧିଆ। ଖାଦ୍ୟ ମୁଁ ଜପିଲେ ମୋ ପେଟ ପୁରିବ ନା ମୁଁ ଖାଦ୍ୟ ଖାଇଲେ ମୋ ପେଟ ପୁରିବ? ଆଜ୍ଞା, ଖାଦ୍ୟ ଖାଇଲେ ତ। ଆଉ ଖାଦ୍ୟ ଜପିଲେ କଣ ହବ? How to cook, how to cook, ରୋଷେଇ କିପରି କରାଯାଏ, ସେଇ ବହିଟା ଆଣିକି ମୁଁ ପଢିଲେ ମୋ ପେଟ ପୁରିବ ନା ମୁଁ ଖାଦ୍ୟ ଖାଇଲେ ମୋ ପେଟ ପୁରିବ? ସେଇ ବହିଟା ହଉଛି ଗୋଟେ ମାଧ୍ୟମ, ଯୋଉ ମାଧ୍ୟମରେ ମୁଁ ଜାଣିପାରିବି ରୋଷେଇ କିପରି କରାଯାଏ। କିନ୍ତୁ ମୁଁ ତାକୁ ପୂଜା କଲେ କି ମୁଁ ତାକୁ ଜପିଲେ ତମେ ମୋ ପେଟ ପୁରିବ ନାହିଁ। How to cook, ରୋଷେଇ କିପରି କରାଯାଏ, ତ ସେ ବହିଟି ପଢିକି ମୁଁ ଯଦି ସେଇ ପ୍ରକ୍ରିୟା ରୋଷେଇ କରିକି ତାପରେ ଖାଇବି, ମୋ ପେଟ ପୁରିବ। ତେଣୁ ଆପଣ ତାକୁ ଭାବିଲେ କଣ, ଏଇଟାକୁ ଜପି ଦେଲେ ମୋର ସବୁ ହେଇଯିବ। ଜପିଲେ କିଛି ହବ ନାହିଁ। ସିଏ କହିଲେ ତମେ ରାମ ପରି ହୁଅ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅର୍ଥାତ୍ ତମେ ରାମ ପରି ହୁଅ, ତମେ କୃଷ୍ଣ ପରି ହୁଅ। ରାମଙ୍କର ଚରିତ୍ର ଯେପରି ଥିଲା ତମର ଚରିତ୍ରକୁ ସେପରି କର, କୃଷ୍ଣଙ୍କର ଚରିତ୍ର ଯେପରି ଥିଲା ତମର ଚରିତ୍ରକୁ ସେପରି କର। ତାଙ୍କର ଆଚରଣକୁ ନିଜ ଜୀବନରେ ଉତାରି ଦିଅ। ସେଥିପାଇଁ ମୁଁ ବାର ବାର ଗୁରୁତ୍ୱ ଦେଇ କହୁଛି, ଚରଣ ଧର ନାହିଁ, ଆଚରଣକୁ ଧର, ଜୀବନ ପରିବର୍ତ୍ତନ ହେଇଯିବ। ଚିତ୍ର ପୂଜା କର ନାହିଁ, ଚରିତ୍ର ପୂଜା କର। ଯଦି ଚିତ୍ର ପୂଜା କଲେ, ମୂର୍ତ୍ତି ପୂଜା କଲେ, କିନ୍ତୁ ଚିତ୍ର ପୂଜା ବା ମୂର୍ତ୍ତି ପୂଜା ଯଦି ଆପଣଙ୍କ ଚରିତ୍ରକୁ ପରିବର୍ତ୍ତନ କରି ନ ପାରିଲା, ଆପଣଙ୍କ ମାନସିକତାକୁ ପରିବର୍ତ୍ତନ କରି ନ ପାରିଲା, ସେ ଚିତ୍ର ପୂଜାର କୌଣସି ଫାଇଦା ନାହିଁ।
ଆପଣ ଚରଣ ଧରିଲେ, କିନ୍ତୁ ଯାହାଙ୍କ ଚରଣ ଧରିଲେ, ଯଦି ତାଙ୍କର ଆଚରଣଟା ଆପଣ ଜୀବନ ଉପରେ କୌଣସି ପ୍ରଭାବ ପକାଇ ନ ପାରିଲା, ସେ ଚରଣ ଧରିବାରେ ବି କୌଣସି ଫାଇଦା ନାହିଁ। ତେଣୁକରି ଆପଣଙ୍କର ଯୋଉ ମାନସିକତା ରହିଛି, ସେ ମୋ ଧର୍ମ ଠାକୁର, ସେ ତାଙ୍କ ଧର୍ମ ଠାକୁର, ଏଇଟା ମୋ ଧର୍ମର ବହି, ଏଇଟା ତାଙ୍କ ଧର୍ମର ବହି, ଇଏ ମୋ ଗୁରୁ, ସେ ତା ଗୁରୁ, ତେଣୁ ଏପରି ମାନସିକତା ନ ରଖି ଯଦି ଜଣେ ଆଦର୍ଶ ମଣିଷ ପାଉଛନ୍ତି, ତାଙ୍କର ଆଚରଣକୁ, ତାଙ୍କର ସ୍ୱଭାବକୁ, ତାଙ୍କର ଚରିତ୍ରକୁ ନିଜ ଜୀବନରେ ଲଗେଇ ଦିଅନ୍ତୁ। ଜୀବନ ପରିବର୍ତ୍ତନ ହେଇଯିବ, ଜୀବନ ପରିବର୍ତ୍ତନ ହେଇଯିବ। ଜଣେ ଆଦର୍ଶ ମଣିଷ ହେଇକି ବାହାରିବେ, ଆଦର୍ଶ ମଣିଷ। ସମସ୍ତେ ପର୍ବପର୍ବାଣୀ ପାଳନ କରନ୍ତୁ, ଖୁସି ହୁଅନ୍ତୁ, କିନ୍ତୁ ମର୍ଯ୍ୟାଦା ରହିକି ପର୍ବପର୍ବାଣୀ ପାଳନ କରନ୍ତୁ। ପର୍ବପର୍ବାଣୀ ମନୋରଞ୍ଜନ ପାଇଁ ଆପଣ ବହୁତ ମନୋରଞ୍ଜନ କରନ୍ତୁ, ଆନନ୍ଦ ନିଅନ୍ତୁ, କିନ୍ତୁ ସେଇ ମନୋରଞ୍ଜନଟା ଯେପରି ମଦରଞ୍ଜନ ନ ହଉ। ଆଉ ଦ୍ୱିତୀୟ କଥା, ଆପଣ ଯୋଉ ଖୁସିର ମାହୁଲ ତିଆରି କରୁଛନ୍ତି ଖୁସି ହେବା ପାଇଁ, ସେଇ ଖୁସିଟା ଯେପରି ଦୁଃଖରେ ପରିଣତ ନ ହେଇଯାଉ। କାରଣ ଆଜିକାଲି ଟିକେ କ'ଣ ପର୍ବପର୍ବାଣୀ ହେଇଗଲେ ଡିଜେ ନେଇ ଆସୁଛନ୍ତି ଆଉ ସମସ୍ତେ ଡିଜେ ଆଗରେ ନାଚୁଛନ୍ତି। ଡିଜେ ଆଗରେ ବାସ୍ତବରେ କେହି ନାଚନ୍ତି ନାହିଁ। ଡିଜେ ଆଗକୁ ଗଲେ କ'ଣ ହୁଏ? ବ୍ଲଡ ପ୍ରେସର ବଢିଯାଏ। ଯେପରି ଆପଣ ଜଣଙ୍କ ଦେହରେ ବିଛୁଆତି ଲଗେଇଦେବେ, କ'ଣ ହବ? ସେ ଡେଇଁବ। ବିଛୁଆତି ଲଗେଇଲେ କ'ଣ ହବ? ସେ ଡେଇଁବ। ଠିକ ସେହିପରି ଡିଜେ ଆଗକୁ ଗଲେ ଜଣଙ୍କର ବ୍ଲଡ ପ୍ରେସର ବଢିଯାଏ, ବ୍ଲଡ ପ୍ରେସର ବହୁତ ହାଇ ହେଇଯାଏ। ସେଥିପାଇଁ ସେ କେବଳ ଡିଏଁ ତା ଆଗରେ, ସେଠି ନାଚନ୍ତିନି କେହି। ଆପଣ ପରୀକ୍ଷା କରିବେ, ଦେଖିବେ, ଡିଜେ ଆଗକୁ ଯିବା ପୂର୍ବରୁ ଆପଣଙ୍କ ବ୍ଲଡ ପ୍ରେସର ଆପଣ ମାପିଦେବେ, ଦେଖିବେ କେତେ ଅଛି। 20 ମିନିଟ୍ ଯାଇକି ଡିଜେ ଆଗ ନାଚିବା ପରେ ଆପଣ ଆସିକି ବ୍ଲଡ ପ୍ରେସର ମାପିବେ, ଦେଖିବେ ଆପଣଙ୍କର ବ୍ଲଡ ପ୍ରେସର ବହୁତ ହାଇ ହେଇଯାଇଥିବ। ଡିଜେ ଆଗକୁ ଗଲେ ବ୍ଲଡ ପ୍ରେସର ହାଇ ହେଇଯାଏ। ଦ୍ୱିତୀୟ କଥା, ଡିଜେ ଆଗକୁ ଯିବା କାରଣରୁ ହାର୍ଟ ଚୋକ୍ ହଉଛି। ଥରେ ଗଲେ, ଦିଥର ଗଲେ, ଚାରିଥର ଗଲେ, କେତେବେଳେ ବି ସେଇଠି ସଡନ ଡେଥ୍ ବି ହେଇଯାଉଛି, ସ୍ପଟ ଡେଥ୍ ହେଇଯାଉଛି, ହାର୍ଟ ଚୋକ୍ ହେଇଯାଉଛି। ଆପଣ ଖୁସି ହୁଅନ୍ତୁ, ଆପଣ ଆନନ୍ଦିତ ହୁଅନ୍ତୁ, ବହୁତ ଭଲ, ସବୁବେଳେ ଆନନ୍ଦ ରୁହନ୍ତୁ, କିନ୍ତୁ ପ୍ରଥମେ ଆଗେ ନିଜ ଶରୀରକୁ ଦେଖନ୍ତୁ। The most and priceless thing in the world, ସବୁଠାରୁ ଦାମିକା ଏବଂ ଅମୂଲ୍ୟ ଉପହାର, ଯାହା ଥରେ ଚାଲିଗଲେ ଆଉ ମିଳିବ ନାହିଁ, that is your body. समझदार को इशारा काफी।